ଖସିଗଲେ କରୋନା ସନ୍ଦିଗ୍ଧ। କଟକ ବଡ଼ ଡାକ୍ତରଖାନାର କରୋନା ସ୍ୱତନ୍ତ୍ର ୱାର୍ଡରୁ ଖସି ପଳାଇଛନ୍ତି ଜଣେ ସନ୍ଦିଗ୍ଧ ବିଦେଶୀ। ଆୟାରଲାଣ୍ଡରୁ ଆସିଥିବା ଏହି ଯୁବକ ଜଣକ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଚେକିଂ ସମୟରେ ତାଙ୍କୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏହି ସ୍ୱତନ୍ତ୍ର ୱାର୍ଡରୁ ବିଦେଶୀ ଯୁବକ ଜଣକ ଖସି ପଳାଇଛନ୍ତି। ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। କରୋନା ଭାଇରସ ସଂକ୍ରମଣକୁ ନେଇ ସାରା ଦେଶ ଆତଙ୍କରେ ଥିବାବେଳେ ଏସ୍ସିବିର ୱାର୍ଡ ଭିତରୁ କରୋନା ସନ୍ଦିଗ୍ଧ ରୋଗୀ କିପରି ଖସି ପଳାଇଲେ ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ନାଇଁ, ଦେଖନ୍ତୁ, କାଲି ଆଟ୍ ଆରାଉଣ୍ଡ 8:30 ଜଣେ ପେସେଣ୍ଟ, ଯିଏ ଜଣେ ଫରେନ୍ ନ୍ୟାସନାଲ୍, ସେ ଆସିଥିଲେ, ରିଫର ହେଇକି ଆସିଥିଲେ ଆପଣଙ୍କର SCB medical କଲେଜକୁ, କ୍ୟାପିଟାଲ ହସ୍ପିଟାଲରୁ ରିଫରାଲ ହେଇଥିଲା। ତାଙ୍କ ସହିତ ତାଙ୍କର ଜଣେ କର୍ମଚାରୀ ମଧ୍ୟ, ଯିଏକି ଏକାଠି ତାଙ୍କ ସହିତ କାମ କରୁଛନ୍ତି, ସେ ମଧ୍ୟ ତାଙ୍କ ସହିତ ଆସିଥିଲେ। ଆସିକି ସେମାନେ SCB medical କଲେଜରେ ଆଟ୍ ଆରାଉଣ୍ଡ 8:30 ପହଞ୍ଚିଥିଲେ ଆଖି ଡିପାର୍ଟମେଣ୍ଟର ତଳେ। ଏବଂ ତା ଭିତରୁ ତାଙ୍କୁ ଯିଏ ଆକମ୍ପାନୀ କରୁଥିଲା, ସେ ରିଫରାଲ ଟିକେଟ୍ ନେଇକି ଚାରିତାଲାକୁ ଯାଇଥିଲେ ଏବଂ ଆମର ଯିଏ ଡାକ୍ତର ଥିଲେ ସେଠି ପଲମୋନାରୀ ମେଡ଼ିସିନର, ତାଙ୍କୁ ସେ ରିଫରାଲ କାଗଜଟା ଦେଖେଇଲେ ଯେ ଏମିତି ଗୋଟେ ପେସେଣ୍ଟ ବର୍ତ୍ତମାନ ଆମର ରିଫର ହେଇକି କ୍ୟାପିଟାଲ ହସ୍ପିଟାଲରୁ ଆସିଛି। ତେଣୁ ସାଙ୍ଗେ ସାଙ୍ଗେ ଆମର ଯିଏ ଡାକ୍ତର ଥିଲେ ତାଙ୍କୁ କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ବର୍ତ୍ତମାନ ଆସିଛି, ତାକୁ କେଉଁଠି ଅଛି ସେ ପେସେଣ୍ଟ? ନା, ସେ କହିଲେ ସେ ତଳେ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ଆପଣ ସେ ପେସେଣ୍ଟକୁ ଧରିକି ଉପରକୁ ଆସନ୍ତୁ, ଆପଣଙ୍କୁ ତାଙ୍କୁ ଆଡ଼ମିସନ୍ କରାଯିବ ଆଉ ଆପଣଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ। ଆଉ ବର୍ତ୍ତମାନ ସେଇ ଯେଉଁ ବର୍ତ୍ତମାନ ରିଫରାଲ କାଗଜ ଥିଲା, ସେ ରିଫରାଲ କାଗଜଟାର ଆମର ଫଟୋଗ୍ରାଫ ବି ସେ ଡାକ୍ତର ଯିଏ ଥିଲେ ସେ ତାକୁ ନେଇଥିଲେ। ଏବଂ ସେ ଯେଉଁ ଆଟେଣ୍ଡାଣ୍ଟ ଆସିଥିଲେ ତାଙ୍କ ସାଙ୍ଗରେ, ସିଏ ତଳକୁ ଗଲେ ପେସେଣ୍ଟ ଆଣିବା ପାଇଁ। ଯେତେବେଳେ ସେ ଆଉ ଫେରିଲେ ନାହିଁ, ଅଧଘଣ୍ଟା ହେଇଗଲା, ସାଙ୍ଗେ ସାଙ୍ଗେ ଡାକ୍ତର ମଧ୍ୟ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଥିଲା ଆଟେଣ୍ଡାଣ୍ଟଙ୍କର, ତାଙ୍କ ସହିତ ଯିଏ ଆକମ୍ପାନୀ କରିଥିଲା, ତାକୁ ମଧ୍ୟ ସେ କଣ୍ଟାକ୍ଟ କଲେ। ଏବଂ ଯେତେବେଳେ କଣ୍ଟାକ୍ଟରେ ନୋ ରେସ୍ପନ୍ସ ହେଲା, ସେ ଇମିଡ଼ିଏଟଲି ଆମ ଅଥରିଟିକି ଜଣେଇଲେ ଏବଂ ପୋଲିସକୁ ମଧ୍ୟ ଇନଫର୍ମେସନ୍ ଦେଲେ ଯେ ଏମିତି ପେସେଣ୍ଟ ଯିଏକି କ୍ୟାପିଟାଲ ହସ୍ପିଟାଲରୁ ରିଫର ହେଇକି ଆସିଥିଲେ, ସିଏ ବର୍ତ୍ତମାନ ଆମ ପାଖକୁ ଆଉ ଆସିଲେ ନାହିଁ ଏବଂ ସେ ବର୍ତ୍ତମାନ ତାଙ୍କର ହ୍ୱେରାବାଉଟ୍ସ ଆମେ ଏବେ ଜାଣିପାରୁନୁ କରିକି ସେ ବର୍ତ୍ତମାନ ପୋଲିସକୁ ଇନଫର୍ମେସନ୍ ଦେଲେ।
ତେବେ ଏସ୍ସିବିର କରୋନା ସ୍ୱତନ୍ତ୍ର ୱାର୍ଡରୁ ଜଣେ ବିଦେଶୀ ଯୁବକ ଫେରାର ହୋଇଯାଇଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଚେକିଂ ସମୟରେ ତାଙ୍କୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ତାପରେ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ସେ ଏସ୍ସିବିର କରୋନା ସ୍ୱତନ୍ତ୍ର ୱାର୍ଡରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଫେରାର ହୋଇଯାଇଛନ୍ତି। ତେବେ ସେ କିପରି ଫେରାର ହେଲେ, କେଉଁଠାକୁ ଗଲେ ଏବଂ ବର୍ତ୍ତମାନ କ'ଣ ସବୁ ତଦନ୍ତ ଆରମ୍ଭ ହୋଇଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କିପରି ବ୍ୟକ୍ତି ଜଣକ କିପରି ଏତେ ସଂଖ୍ୟକ କର୍ମଚାରୀ, ଏତେ ସଂଖ୍ୟକ staff nurse, CCTV footage, security system, ଏତେ ସାରା ସିଷ୍ଟମ ଥିବା ପରେ ବି ବ୍ୟକ୍ତି ଜଣକ କିଭଳି ଏସ୍ସିବିରୁ ବର୍ତ୍ତମାନ ବାହାରକୁ ପଳେଇଛନ୍ତି, ଖସି ପଳେଇବାରେ ସେମାନେ ସଫଳ ହୋଇଛନ୍ତି ସେ?
ଦେଖନ୍ତୁ ଦୀପ୍ତି, ଯାହା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଉଥିଲେ ଯେ ସେ ସନ୍ଧ୍ୟା ସମୟରେ ଆସିଥିଲେ ଏବଂ ଯେତେବେଳେ ସବୁ କର୍ମଚାରୀ ରହିଥିଲେ ବା ତାଙ୍କ ସହିତ ତାଙ୍କର ଜଣେ ଆଟେଣ୍ଡାଣ୍ଟ ମଧ୍ୟ ରହିଥିଲେ ଏବଂ ସେ ଅତି ସହଜରେ ଏସ୍ସିବିରୁ ଖସିଯିବାକୁ ସକ୍ଷମ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ କାରଣ କ'ଣ ଜଣାପଡ଼ୁନି, ସେ କାହିଁକି ଯେ ଏସ୍ସିବିରୁ ଖସିକି ଯିବା ପାଇଁ ଚାହିଁଲେ, ଯେତେବେଳେ ତାଙ୍କର ଗୋଟେ ଚିକିତ୍ସା ବା ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥାନ୍ତା ଏବଂ ତାଙ୍କର ପଜିଟିଭ୍ ଅଛି କି ନାହିଁ କରୋନା ତାହା ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେ ଏସ୍ସିବି ପକ୍ଷରୁ ପୋଲିସକୁ ଖବର ଦିଆଯାଇଛି ଯେ ସେ କେଉଁଠି ଅଛନ୍ତି, ଯେହେତୁ ସେ ଓଡ଼ିଶାକୁ ଆସିଥିଲେ, ଆୟାରଲାଣ୍ଡରୁ ସେ ଆସିଥିଲେ ଏବଂ ସେ ଯୁବକ ଜଣଙ୍କ ସମ୍ପର୍କରେ ଯଦିଓ ସନ୍ଦିଗ୍ଧ, ସେ କରୋନା ସନ୍ଦିଗ୍ଧ ଏବଂ ତାଙ୍କର ସ୍ପଷ୍ଟ ହୋଇନାହିଁ। ତ ଏ ପରିସ୍ଥିତିରେ ସେ କାହିଁକି ଭୟଭୀତ ହେଇକି ଗଲେ ନା ଏସ୍ସିବିର ଚିକିତ୍ସା ଉପରେ ତାଙ୍କର ପ୍ରଶ୍ନବାଚୀ ଥିଲା, ଏସ୍ସିବିର ସଠିକ୍ ଚିକିତ୍ସା ପାଇବେ କି ନାହିଁ ତାହା ତାଙ୍କ ମନରେ ସନ୍ଦେହ ରହିଥିଲା, ଏଭଳି ଅନେକ ପ୍ରଶ୍ନ ଆସୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ କମିଶନରେଟ୍ ପୋଲିସ କିଭଳି ସନ୍ଦିଗ୍ଧ ସେ କରୋନା ଯେଉଁ ସନ୍ଦିଗ୍ଧ ରୋଗୀ ଅଛନ୍ତି, ତାଙ୍କୁ ଧରିକି ପୁଣି ଆଣି ଏସ୍ସିବିରେ ଭର୍ତ୍ତି କରିବେ ବା ଏସ୍ସିବିରେ ଚିକିତ୍ସା କରାଯିବ, ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ରକ୍ତ ନମୁନା ପଠାଯିବ। ରକ୍ତ ନମୁନାରୁ ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି, ତାହା ହିଁ ସ୍ପଷ୍ଟ ହେବା ପରେ ସବୁ ଜିନିଷ ହେବ। କିନ୍ତୁ ବର୍ତ୍ତମାନ ସାଧାରଣରେ ଗୋଟେ ଆତଙ୍କ ଖେଳିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହୁଛି ଯେ ଲୋକମାନେ ଚାହୁଁଛନ୍ତି ଯେ ଯେତେବେଳେ କରୋନା ରୋଗୀ ଆସୁଛନ୍ତି, ଏଠି ବିଭିନ୍ନ ପ୍ରକାର ରୋଗୀ ରହୁଛନ୍ତି। କିଛି ରୋଗୀଙ୍କ ସମ୍ପର୍କ ସହିତ ଆଲୋଚନା କରିବା। କ'ଣ କହିବେ, ଭୟ ଲାଗୁଛି ଯେତେବେଳେ କରୋନା ରୋଗୀ ଜଣେ ଆସୁଛନ୍ତି?
ନିଶ୍ଚିତ ନିଶ୍ଚିତ ଭୟ ଲାଗୁଛି ନା।
କେଉଁ ରୋଗୀ ନେଇକି ଆପଣ ଆସିଛନ୍ତି?
ଆମେ କିଡ଼ନୀ ବିଭାଗରେ, କିଡ଼ନୀ ରୋଗୀ।
ଏବଂ କରୋନା ଶୁଣିଲା ବେଳକୁ ଭୟ ଲାଗୁଛି?
ଭୟ ଲାଗୁଛି। ଘରୁ ବି ଫୋନ୍ ଆସୁଛି, ଆମେ ବାଲେଶ୍ୱରରୁ ଆସିଛୁ, ଘରୁ ବି ଫୋନ୍ ଆସୁଛି ଯେ ଟିକେ ସତର୍କ ହେଇକି ରହିବେ, ସେଠି ଭାଇରସ୍ ଇଏ ରହୁଛି, ମାସ୍କ ଫାସ୍କ ଲଗେଇକି ଟିକେ ରହିବେ, ଏଇ ଟାଇପ୍ର।
ଆପଣ ବ୍ୟବହାର କରୁଛନ୍ତି ମାସ୍କ?
ମାସ୍କ ମେଡ଼ିକାଲରେ ହଁ ରଖିଦେଇକି, ୱାର୍ଡ଼ରେ ରଖିଦେଇକି ଆସିଛି।
ଯାହା ଆପଣ ଶୁଣୁଥିଲେ, ସାଧାରଣ ଗୋଟେ ଆତଙ୍କ ଖେଳିଯାଇଛି ଏବଂ କେବଳ ଯେ ଓଡ଼ିଶା କି ଭାରତ ନୁହଁ, ସାରା ବିଶ୍ୱରେ କରୋନା ଆତଙ୍କ ଖେଳାଇଛି। ଏବଂ ସେଭଳି ସ୍ଥିତିରେ ଯେତେବେଳେ ଜଣେ ରୋଗୀ ଆସୁଛନ୍ତି ଏସ୍ସିବିକୁ ଏବଂ ଏସ୍ସିବିରେ ଭର୍ତ୍ତି ହେବା ପରେ ସେ ଏସ୍ସିବିରୁ ସହଜରେ ଖସିଯିବାକୁ ସକ୍ଷମ ହେଉଛନ୍ତି ଏବଂ ସନ୍ଦିଗ୍ଧ ରୋଗୀ ଜଣେ
ନିହାତି ଭାବେ ବିଭୂତି, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜଣେ ଯଦି ରୋଗୀ, କରୋନା ସନ୍ଦିଗ୍ଧ ରୋଗୀ ଯଦି ୱାର୍ଡରୁ, ସ୍ୱତନ୍ତ୍ର ୱାର୍ଡରୁ, ଆଇସୋଲେସନ ୱାର୍ଡରୁ ବର୍ତ୍ତମାନ ଖସି ପଳାଉଛନ୍ତି ଏବଂ କରୋନାକୁ ନେଇ ବର୍ତ୍ତମାନ ସାରା ଦେଶ ଯେଭଳି ସତର୍କତା ପଦକ୍ଷେପ ଗ୍ରହଣ କରୁଛନ୍ତି, ଏହି ସମୟରେ ଯଦି ଜଣେ ରୋଗୀ ଖସି ପଳାଇ ଯାଉଛି ତାହେଲେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ସେ କିପରି ସେଠାରୁ ପଳାଇଗଲେ, କିପରି ପଳାଇବାରେ ସକ୍ଷମ ହେଲେ, ତାହା ନିହାତି ଭାବେ ତଦନ୍ତ ସାପେକ୍ଷ ଅଟେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ଅଧିକ ସୂଚନା ପାଇଁ।